ବନଖଣ୍ଡ ବିଭାଗ ପକ୍ଷରୁ ହରଭଙ୍ଗା ବ୍ଲକ ବୀରନରସିଂହପୁର ସ୍ଥାୟୀ ନର୍ସରୀଠାରେ ହାତୀ ମଣିଷ ଲଢ଼େଇ ହ୍ରାସ ପାଇଁ ଏକ କାର୍ଯ୍ୟ ଘୋଷଣା ପ୍ରସ୍ତୁତି ବୈଠକ, କୋର କମିଟି ଗଠନ ଓ ବନ୍ୟଜନ୍ତୁ ସୁରକ୍ଷା ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ବୌଦ୍ଧ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ସୁଦର୍ଶନ ବାତି, ସହକାରୀ ବନ ସଂରକ୍ଷକ ମୀନାକ୍ଷୀ ଘୁମରା, ସହକାରୀ ବନ ସଂରକ୍ଷକ ମୀନାକ୍ଷୀ କୁମରା ଓ ଆଶିଷ କହ୍ନର, କନ୍ଧମାଳ ସାଂସଦ ପ୍ରତିନିଧି ସରୋଜ କୁମାର ମେହେର ଓ ମୁଖ୍ୟ ସଚେତକ ଓଡ଼ିଶା ସରକାରଙ୍କ ରାଜନୈତିକ ସହଯୋଗୀ ଧୀରେନ କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥି ଗଣ ବନ୍ୟଜନ୍ତୁ ସୁରକ୍ଷା ଓ ହାତୀ ମଣିଷ ଲଢ଼େଇ ହ୍ରାସ ଉପରେ ମାନବ ସମାଜ କଣ କାର୍ଯ୍ୟ କରିବା ଓ ନ କରିବା ଉପରେ ନିଜ ନିଜ ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବନ ସୁରକ୍ଷା ସମିତିର ସଦସ୍ୟ, ଜନପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ଓ ବନ ବିଭାଗ ଏବଂ ମହାନଦୀ ବନ୍ୟପ୍ରାଣୀ କର୍ମଚାରୀ ସାମିଲ ହୋଇଥିଲେ।
ଆକ୍ସନ୍ ପ୍ଲାନ୍ ଅଛି। ସେ କମ୍ପ୍ରିହେନ୍ସିଭ୍ ଆକ୍ସନ୍ ପ୍ଲାନ୍ର କୋର୍ କମିଟିର ମିଟିଂଟା ଆଜି ଥିଲା, ଯେଉଁ ମିଟିଂରେ କି ଆମର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍, ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍, ଭିଏସ୍ଏସ୍ ମେମ୍ବର, ସରପଞ୍ଚ ଏମାନେ ସମସ୍ତେ ଆସିଥିଲେ। ତା ସାଙ୍ଗରେ ଆମ ଡିପାର୍ଟମେଣ୍ଟର ସବୁ ଷ୍ଟେକ୍ ହୋଲ୍ଡର ଯାହା ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ମିଟିଂ, ଗୋଟେ କମିଟି କରାହେଲା, ଯେଉଁ କମିଟିଟା କି ତାର ଯେଉଁଟା ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଦିଆଯାଇଛି, ଯେମିତିକି ଆୱାରନେସ୍ କ୍ରିଏଟ୍ କରିବା ହେଲା କିମ୍ବା କନଫ୍ଲିକ୍ଟ ରିଜଲ୍ୟୁସନ୍ ହେଲା କିମ୍ବା ଆଉ ପଲିସି ମେକିଂରେ ଏମାନେ ସମସ୍ତେ ଆମକୁ ହେଲ୍ପ କରିବେ। ସେଥିପାଇଁ ଏଇ କମିଟି କରାହେଇଛି। It's a part of our comprehensive action plan.
ବହୁତ କାର୍ଯ୍ୟକ୍ରମ ଉନ୍ନତ ଅଛି। ଆମର ହାତୀ ଏବଂ ମଣିଷ ଲଢ଼େଇ ପାଇଁ ଏହି ପଦକ୍ଷେପ ନିଆଯାଇଛି। ଜଙ୍ଗଲ ବିଭାଗ କାମ ସୁଚାରୁ ରୂପେ ସମ୍ପାଦନ ହେଉଛି। ପବ୍ଲିକ ଆମର ଯଦି ସଚେତନତା ହୁଅନ୍ତି, ନିଶ୍ଚିତ ଭାବରେ ଆମର ଏଇ ପଶୁପକ୍ଷୀ ଆଉ ବନ୍ୟଜନ୍ତୁ ମଣିଷ ଲଢ଼େଇରୁ ଆମେ ସୁରୁଖୁରୁରେ ସମସ୍ତଙ୍କ ଜୀବନ ବଞ୍ଚାଇ ପାରିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।